ଜଗନ୍ନାଥ। ସକାଳୁ ସକାଳୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ କାଲି ଏ ପର୍ଯ୍ୟନ୍ତ ଆସିଥିଲି, ତ ଆଜି କିନ୍ତୁ କାଲି ଗୋଟେ ହଠାତ୍ ଗୋଟେ ଜନ୍ମଦିନର ପାଇଁ ଡାକିଲେ, ଜବରଦସ୍ତି ଆସିବା ଯିବା ପାଇଁ ପଡ଼ିବ, ତ ଚାଲିଗଲି। ତ ଏଇଠି ପାଖରୁ ମୋର ବନ୍ଦ ଥିଲା, ତ ଆଜି ଏଇଟା କଭର୍ କରିବା। ନମସ୍କାର। ଏଇଟା ହେଉଛି ବର୍ତ୍ତମାନ ଏଇଟା ହେଉଛି ମାର୍କେଟ ଛକ। ଏଇଟା ହେଉଛି ମାର୍କେଟ ଛକ। ଏଇ ମାର୍କେଟ ଛକରୁ ପୁଣି ଆମର ପଦଯାତ୍ରା ଆରମ୍ଭ କରିବା। ଟଙ୍କ ତୋରାଣୀ ବଣ୍ଟନ। ଶ୍ରୀ ମରିଚେଇ ଠାକୁରାଣୀ ହେଉଛି। ଏଇ ମନ୍ଦିରଟା ହେଉଛି ମରିଚେଇ ଠାକୁରାଣୀ। ତ ମାଉସୀ ମନ୍ଦିର କାଲି ଦେଖିଥିଲେ, ତାପରେ ଆସିଥିଲେ, ତାପରେ ଆମେ ଏଇ ଯେଉଁ ଆମେ ଆସିଥିଲେ। ତ ଏବେ ଆମେ ପହଞ୍ଚିଛେ ମରିଚେଇ ଠାକୁରାଣୀ ପାଖରେ। ଦେଖନ୍ତୁ, ସକାଳୁ ହେଇଯାଇଛି। ସକାଳ ବର୍ତ୍ତମାନ 4:30, 4:30 ପରେ 4:45। ତ ଏଠି ବହୁତ ସାରା ହୋଟେଲ ବିକ୍ରି ହେଉଛି, ଭୋଗ ନଡ଼ିଆ ବିକ୍ରି ହେଉଛି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସମସ୍ତେ ସ୍ନାନ କର୍ମ ସାରି ମନ୍ଦିର ଅଭିମୁଖେ ଯାତ୍ରା ଚଲେଇଛନ୍ତି। ହୋଟେଲ ଧର୍ମଜ୍ୟୋତି, ମହାପ୍ରଭୁ ଜି କି ବୈଠକ। ଦେବୀଦତ୍ତ ଧର୍ମଶାଳା। ଧର୍ମଶାଳା ପୁରୀରେ ବହୁତ ଧର୍ମଶାଳା ଅଛି ସୁବିଧା ତ ରହିବା ପାଇଁ, ଖାଇବା ପାଇଁ କିଛି ଅସୁବିଧା ନୁହେଁ ପୁରୀ। କେବଳ ଗୋଟେ ଜିନିଷ ଯେ ଚେକ୍ ଆଉଟ୍ ଟାଇମ୍ ହେଉଛି ସକାଳ 8, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ମନ୍ଦିର ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାମ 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 ରାମ। ଜଳସତ୍ତ। ତେବେ ଏଇ ଦେଖନ୍ତୁ, ରଥ ଆସିଗଲାଣି। ତ ତୃତୀୟା ପରେ ରଥ କାଠ ଅନୁକୂଳ ହେଇସାରିଲାଣି। ଦେଖନ୍ତୁ, ରଥ ପାଇଁ କାଠ ସବୁ ବାହାରୁ ଆସି କେମିତି ରଖା ହେଉଛି, ଫୁଲ ଫଳ। ତ ଆପଣ ଦେଖନ୍ତୁ, ଏଇଠି ରଥ କାଠ କେମିତି ହେଇଛି, ଛାମୁଡ଼ା ପଡ଼ିଛି। ଏଠି ରଥ କାଠ, ରଥ ତିଆରି ହେବ, ରଥ ତିଆରି ହେବ। ଏଇ ଦେଖନ୍ତୁ, ରଥ କାଠ ସବୁ ଦେଖନ୍ତୁ, ଫାଶୀ କାଠ, ଆକୁ କୁହନ୍ତି ଫାଶୀ କାଠ, ଫାଶୀ ଗଛର କାଠ ଯେଉଁଥିରେ ରଥ ତିଆରି ହୁଏ। ଯେମିତି ନିମରୁ ଦାରୁ ବ୍ରହ୍ମ ବା ଜଗନ୍ନାଥଙ୍କ ମୂର୍ତ୍ତି ପ୍ରସ୍ତୁତ ହୁଏ, ସେମିତି ଏଇଟା ହେଉଛି, ଏଗୁଡ଼ିକୁ କୁହାଯାଏ ଫାଶୀ କାଠ, ଫାଶୀ କାଠ। ୱାଓ! ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ୱାଓ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ବର୍ତ୍ତମାନ ପୁରା ଫାଙ୍କା ଅଛି। ତ ବର୍ତ୍ତମାନ ମୁଁ ଏକ୍ସପ୍ଲୋର କରିଦେବା। ତ ମୁଁ ମନ୍ଦିର ଚାରିପାଖ ଆଗେ ଏକ୍ସପ୍ଲୋର କରିବି। ପତିତ ପାବନ ଦର୍ଶନ ହେବା, ତାପରେ ଦେଖନ୍ତୁ। ଆପଣ କେବଳ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଚେଷ୍ଟା କରୁଛି ପୁରା କଭର କରିବା ପାଇଁ। ଖରାଦିନ ସକାଳୁ ସକାଳୁ ପଳେଇ ଆସିଛି। ଭିତର ପଟରୁ ଗଲେ ଟିକେ ଭଲ। ହଁ, ତ ଲୋକଙ୍କ ଯିବା ପାଇଁ ଖରାରେ ପାଦ ନ ପକେଇବା ପାଇଁ ଏଠି ସବୁ ପକା ହେଇଛି। ଇଏ ଏଠି ଆପଣଙ୍କର ପ୍ରବେଶ ଦ୍ୱାର। ଏଇପଟ ଦେଇ ଯେଉଁ ଦେଖାଉଛି, ଏଇପଟ ଦେଇ ଲୋକ ପ୍ରବେଶ କରୁଛନ୍ତି, ଧାଡ଼ିରେ ପ୍ରବେଶ କରୁଛନ୍ତି। ଏଟା ହେଲା ପ୍ରବେଶ ଦ୍ୱାର।
ଚାଲିଛି। ଲୋକେ ରାତିରେ ଶୋଇଛନ୍ତି, ଦେଖନ୍ତୁ, ରାତି ସାରା ଶୋଇଥିଲେ, ମାନେ ଥଣ୍ଡା ପବନ, ଆରାମରେ ଶୋଇଛନ୍ତି। ବଡ଼ଦାଣ୍ଡ, ସିଂହଦ୍ୱାର ଥାନା, ପୁରୀ। ୱାହ, ବହୁତ ବଢ଼ିଆ। ତ ବର୍ତ୍ତମାନ ଏଇଠି ରଥ ଛିଡ଼ା ହୁଏ ଏବଂ ରଥ ଯିବା ପାଇଁ ଏଇଠାରୁ ପ୍ରସ୍ତୁତ ହୁଏ। ଏଇଠାରେ ତିନି ରଥ ଛିଡ଼ା ହୁଅନ୍ତି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସେପଟେ ପ୍ରବେଶ ଦ୍ୱାର ଅଛି। ଏମିତି ବୁଲିକି ଆସିଛି, ଆସିଲା ପରେ କେତେ ଭିଡ଼ଟା ଦେଖନ୍ତୁ, କେତେ ଭିଡ଼, ଲମ୍ବା ଲାଇନ୍ ବୋଧେ। ଏମିତି ଚାରିଟା ଲାଇନ୍ ଅଛି, ଚାରିଟା ପାଞ୍ଚଟା ଲାଇନ୍ ଅଛି। ଚାରିଟା ପାଞ୍ଚଟା ଲାଇନ୍ ଅଛି। ସେପଟରେ ବସିଛନ୍ତି, ଏପଟରେ ଦେଖ ଏମାନେ ଶୋଇଛନ୍ତି, ଲୋକ ଏବେ ବି ଶୋଇଛନ୍ତି। ଲମ୍ବା ଏଇଠୁ ବର୍ତ୍ତମାନ ବନ୍ଦ କରାହେଇଛି। ତ ଠାକୁରଙ୍କର ନୀତିକାନ୍ତି ଚାଲିଛି ବୋଧେ, ସେଇଥିପାଇଁ ଏଇଠୁ ବର୍ତ୍ତମାନ ବନ୍ଦ କରାହେଇଛି। ନାଇଁ, ନୀତିକାନ୍ତି ବନ୍ଦ ହେଇନି, ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। ଲୋକ ବସିଛନ୍ତି କୁଆଡ଼େ ମଧ୍ୟ। ତ ଅଳ୍ପ ଅଳ୍ପ କରି ଲୋକ ଛଡ଼ା ହେଉଛି। ଲୋକ ବସି ଯାଇଛନ୍ତି। ପ୍ରବେଶ ଦ୍ୱାର ଭାଇ, ଜୟ ଜଗନ୍ନାଥ। ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାହେଇଛି। ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାହେଇଛି, କାହିଁକିନା ଏବେ ଯେଉଁ ପ୍ରକାର ଚାଲିଛି। ଏଠି ଗୋଟେ ଦେଖନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏ ଯେଉଁ ମୂର୍ତ୍ତିଟି ଗୋପବନ୍ଧୁଙ୍କର। ତ ନବୀକରଣ କଲାବେଳେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ, ସରି, ଉତ୍କଳମଣି ଗୋପବନ୍ଧୁଙ୍କର ମୂର୍ତ୍ତିକୁ କିନ୍ତୁ ଭଙ୍ଗା ହେଇନି, ତାକୁ ରଖାହେଇଛି ସେମିତି। ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଆପଣ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ, ବହୁତ ବଢ଼ିଆ। ସିଏ ପ୍ରକୃତରେ ଜଣେ ସମାଜସେବୀ ଥିଲେ। ତ ବର୍ତ୍ତମାନ ମନ୍ଦିରର ପରିସରରେ କେତେ ପାରା ଦେଖନ୍ତୁ। ନୀତିକାନ୍ତି ପାଇଁ ବର୍ତ୍ତମାନ ଏଠି ଯେହେତୁ ଛଡ଼ା ହେଉନି, ଏଇ ଜାଗାଟା ଫାଙ୍କା ଅଛି, ବହୁତ ପାରା। ୱାଓ, ପାରା ୱାଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ତୁମକୁ ଆପଣମାନଙ୍କୁ ଦେଖେଇ ପାରିବି ସିଂହଦ୍ୱାର ଫିଟା ହେଇନି କି? ଏଇ ମୁଁ ଆସିଛି ଏଥର, କିନ୍ତୁ ଏଇ ଦୃଶ୍ୟଟା ଦେଖିନଥିଲି, ଏ ପାରାମାନଙ୍କର ଦୃଶ୍ୟ ଦେଖିନଥିଲି। ପାରାମାନଙ୍କୁ ଖାଇବାକୁ ଦିଆହେଉଛି। ସେପଟେ ଟିଭି କ୍ୟାମେରା ଲାଗିଛି, ତ ଲାଇଭ୍ ଟିଭି କ୍ୟାମେରା ଚାଲିଛି। ଆଚ୍ଛା, ହଁ, ପତିତ ପାବନଙ୍କର ହଁ। ବଢ଼ିଆ। ବର୍ତ୍ତମାନ ଦେଖେଇବି ଶ୍ରୀ ଜଗନ୍ନାଥ ମନ୍ଦିରର ଯାତ୍ରା ଛକ। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। ଜୟ ଜଗନ୍ନାଥ। ପବନ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଜୁମ୍ କରୁଛି, ଯଦି ଲକ୍ଷ୍ୟ କରି ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ହେଉଛି ସିଂହଦ୍ୱାର ବା ପୂର୍ବ ଦ୍ୱାର ବା ସିଂହଦ୍ୱାର ବା ପୂର୍ବ ଦ୍ୱାର। ଏଟା ଜଗନ୍ନାଥଙ୍କର ସିଂହଦ୍ୱାର, ଏକୁ କୁହାଯାଏ ସିଂହଦ୍ୱାର, ସିଂହଦ୍ୱାର ବା ପୂର୍ବ ଦ୍ୱାର। ଜିନିଷ ଦେଖନ୍ତୁ। ଏଇଠି ଦେଖନ୍ତୁ, ମନ୍ଦିର ଯେଉଁ ଗୁମୁଟ ଦ୍ୱାରରେ ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ବାহ, ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ସେପଟେ ଜଗନ୍ନାଥଙ୍କର ଅଷ୍ଟକମ, ମାନେ ଜୟଦେବଙ୍କର ଇଏ ଜୟଦେବଙ୍କୁ ଜଣାଣ, ତା ସାଙ୍ଗରେ ଗୀତ ଗୋବିନ୍ଦ ଚାଲିଛି, ଜୟଦେବଙ୍କ ଗୀତ ଗୋବିନ୍ଦ ଚାଲିଛି। ଏପଟେ ଓଡ଼ିଶୀ ନୃତ୍ୟ, ପକ୍ଷୀମାନଙ୍କ, ପାରାମାନଙ୍କର। ଆଉ ବାহ, ସୁନ୍ଦର ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରାଟା କଭର କରିବାକୁ ଚାହୁଁଛି। ତ ଏଇଟା ଆମର ପୂର୍ବ ପଟ ଚାଲିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ପୂର୍ବ ପଟର ଆଉ କିଛି ଦୃଶ୍ୟ ଦେଖାଇ ଦେଉଛି। ପୂର୍ବ ପଟ ଯେଉଁ ମେଘନାଦ ପାଚେରୀ, ଏଇଟା ଦେଖନ୍ତୁ। ମେଘନାଦ ପାଚେରୀକୁ ମୁଁ ପାଖରୁ ଦେଖୁଛି। ଏଇ ଯେଉଁ ପାଚେରୀର ନାଁ ହେଉଛି ମେଘନାଦ ପାଚେରୀ। ସମୁଦ୍ରର ଯେଉଁ ଶବ୍ଦ, ବାହାରର ଶବ୍ଦ ଏଇ ପାଚେରୀ ଭେଦି ମନ୍ଦିର ଭିତରକୁ ଯାଇପାରେ ନାହିଁ। ଏବଂ ତାକୁ ଏଇ ସଜା ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ତ ଏଇ ପୂର୍ବ ପଟଟା, ମନ୍ଦିରର ପୂର୍ବ ପାର୍ଶ୍ୱଟାକୁ କଭର କରିସାରିଲା ପରେ ଏଇ ଉପରେ ଦେଖାହେଉଛି, ଉପରେ ଯେଉଁଟା ସେଇଟା ହେଉଛି ରୋଷେଇଶାଳ, ଜଗନ୍ନାଥଙ୍କର ରୋଷେଇଶାଳ। ଉପରେ ଅଛି ଜଗନ୍ନାଥଙ୍କର ରୋଷେଇଶାଳ। ଦେଖନ୍ତୁ, ଆ ଭିତରେ ଜଗନ୍ନାଥଙ୍କର ରୋଷେଇ ଚାଲେ ବା ଅଭଡ଼ା ତିଆରି ହୁଏ। ଦେଖନ୍ତୁ, ଏଇଟା ଏଇ ଯେଉଁ ଭିତରେ, ଏଇ ଆମେ ଭିତରକୁ ଗଲେ ଏଇ ଭିତର ଏଇ ଯେଉଁ ଫାଙ୍କା ଫାଙ୍କା ଦେଖାଯାଉଛି, ତା ଭିତରେ ସବୁ ରୋଷେଇ ଶାଳ ଅଛି। ତା ଭିତରେ ଏଇ ବାହାର ପଟରୁ ଆମେ ଚାହିଁକି ଦେଖିପାରିବା କେମିତି ରୋଷେଇ ହେଉଛି, ହାଣ୍ଡିରେ କେମିତି ସବୁ ଚାଉଳ ଦେଇ ବସା ହେଉଛି ଏବଂ ଚୁଲି ସବୁ ଶହ ଶହ ଚୁଲି ଲାଗିଛି। ତ ବର୍ତ୍ତମାନ ଏଇଭଳିଆ ଏଇଟା ଏତିକି, ଆଜି ବର୍ତ୍ତମାନ ପାଇଁ ଏତିକି। କାରଣ ଏଇଟା ହେଲା ସିଂହ ଜଗନ୍ନାଥ ମନ୍ଦିରର ପୂର୍ବ ପାର୍ଶ୍ୱ, ପୂର୍ବ ପଟ ସିଂହଦ୍ଵାର, ଯେଉଁଟାକି ପୂର୍ବରେ ଅବସ୍ଥିତ। ଜୟ ଜଗନ୍ନାଥ।